ଜେଜିମା, ଯୋଉ ପ୍ରେସର କୁକରରେ ପୋଡ଼ ପିଠା କରୁଛନ୍ତି, ସିଏ ଭଲ ଲାଗେ ନା କାଠ ଚୁଲି?
କାଠ ଚୁଲିରେ ଭଲ ଲାଗେ।
ଇଏ କ'ଣ ସ୍ୱାଦ, ସିଏ କ'ଣ ସ୍ୱାଦ?
ହଁ, ସିଏ ଗୋଟେ ପ୍ରକାର, ଇଏ ଗୋଟେ। ଯେମିତି ଚୁଲି ରୋଷେଇ ଯେମିତି, ଗ୍ୟାସ୍ ରୋଷେଇ ଯେମିତି ସେମିତି। ଚୁଲିରେ କଲେ ଦୋସରା, ଗ୍ୟାସରେ କଲେ ଦୋସରା। ଚୁଲି ରୋଷେଇ ସବୁଠୁ ଭଲ।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ। ହ୍ୟାଲୋ, ହାଏ, ନମସ୍କାର, ମୁଁ ନିତୁ ଆଉ welcome to my channel Naughty Naira. ତାହେଲେ ମୋ ଗୀତରୁ ତ ଆପଣମାନେ ଗେସ୍ କରିସାରିବେ ଆଜିର ଭିଡ଼ିଓଟି କ'ଣ। ଠିକ୍ ଗେସ୍ କରିଛନ୍ତି, ଆଜିର ଭିଡ଼ିଓଟି ମୋର ରଜ ସ୍ପେଶାଲ ଭିଡ଼ିଓ। ପ୍ରତିବର୍ଷ ଏହି ଦିନଟିକୁ ଝିଅମାନେ ଅନେଇକି ବସିଥାନ୍ତି, କେମିତି ଏଇ ଦିନଟି ଆସିବ, ଆମେ ମେକଅପ୍ ହେବୁ, ବୁଲିବୁ, ସାଙ୍ଗମାନଙ୍କ ସହିତ ମସ୍ତି କରିବୁ, ନୂଆ ଡ୍ରେସ୍ ପିନ୍ଧିବୁ, ଦୋଳି ଝୁଲିବୁ, ରଜପାନ ଖାଇବୁ ଆଉ ସ୍ପେଶାଲି ରଜ ପୋଡ଼ପିଠା ଖାଇବୁ। ସମସ୍ତଙ୍କ ଘରେ ତ ପୋଡ଼ପିଠା ହେଉଥିବ। କିଏ ଓଭେନରେ ତିଆରି କରୁଛି, କିଏ ପ୍ରେସର କୁକରରେ ତିଆରି କରୁଛନ୍ତି, ସେ ବି ବହୁତ ଭଲ ଲାଗୁଛି। କିନ୍ତୁ କାଠ ଚୁଲିରେ ପୋଡ଼ପିଠା ବହୁତ ଟେଷ୍ଟ ଲାଗିଥାଏ ଆଉ ତା'ର ସ୍ୱାଦକୁ ଦୁଇଗୁଣା ବଢ଼ାଇଥାଏ ଯେତେବେଳେ ଘରର ଜେଜିମା ମାନେ ତିଆରି କରନ୍ତି। ଆଜିର ଭିଡ଼ିଓରେ ମୋ ଜେଜିମା କେମିତି କାଠ ଚୁଲିରେ ପୋଡ଼ପିଠା ତିଆରି କରିବେ, ଆପଣ ନିଶ୍ଚିତ ଦେଖିବେ। ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ମଜା ଲାଗିବ ମୋତେ ଲାଗୁଛି। ତାହେଲେ ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ।
ତାହେଲେ ବର୍ତ୍ତମାନ ଆମର ପୋଡ଼ ପିଠା ପାଇଁ ସବୁ ସାମଗ୍ରୀ ଚାଲି ଆସିଛି। ଚାଲନ୍ତୁ ଜେଜିମାକୁ ପଚାରିବା ସେ କ'ଣ କ'ଣ ସବୁ ସାମଗ୍ରୀ ନେଇଛନ୍ତି ପୋଡ଼ ପିଠା ପାଇଁ। ଜେଜିମା, ସେ ଯେଉଁ ଟ୍ରେରେ ସବୁ କ'ଣ ରଖିଛନ୍ତି?
ପିସ୍ତା ଆଉ ଖିସମିସି ଆଉ ଯେଉଁ ଗୋଲମରିଚ
ଆଉ ଡାଲଚିନି,
ଅଳେଇଚ, ଗୁଜୁରାତି ଆଉ ପାନମଧୁରୀ।
ପାନମଧୁରୀ। ଆଉ କ'ଣ? ଗୁଡ଼।
ଗୁଡ଼ ଆଉ ନଡ଼ିଆ ଚକଟା ହେଇଛି ଗୋଟେ ଖଣ୍ଡ।
ଆଉ ପାଣିରେ ଏଠି କ'ଣ ଫୁଟୁଛି?
ନଡ଼ିଆ ପଡ଼ିଛି।
ପାଣିରେ ସବୁ କ'ଣ କ'ଣ ପଡ଼ିଛି?
ପଡ଼ି ଘିଅ ପଡ଼ିଛି, ଗୁଆ ଘିଅ ପଡ଼ିଛି, ନଡ଼ିଆ ପଡ଼ିଛି।
ଜେଜିମା ଖାଲି ହସିଲେ ଆଉ ଦେଖିଲେ ଟି ଆପଣ ଖାଲି ହସିଲେ। ଆଉ ମୁଁ କ'ଣ କହିଥିଲି ଆପଣଙ୍କୁ? ଦେଖିବା, ମୁଁ ଆପଣଙ୍କୁ କହିଥିଲି ଜେଜିମାଙ୍କ ପାଖକୁ ଯିବା, ତାଙ୍କଠୁ ସୋଦା ଶୁଣିବା କି କ'ଣ କରୁଛନ୍ତି। ଜେଜିମା ମୋତେ ଦେଖିକି ହସିଲେଣି, ତାଙ୍କର ସୁଟିଂ କରୁଛି ବୋଲି। ସ୍ୱାଦ ଅନୁସାରେ ଲୁଣ ପକେଇବ। ଜେଜିମା, ଯୋଉ ପ୍ରେସର କୁକରରେ ପୋଡ଼ ପିଠା କରୁଛନ୍ତି, ସିଏ ଭଲ ଲାଗେ ନା କାଠ ଚୁଲି?
କାଠ ଚୁଲିରେ ଭଲ ଲାଗେ।
ଇଏ କ'ଣ ସ୍ୱାଦ, ସିଏ କ'ଣ ସ୍ୱାଦ?
ହଁ, ସିଏ ଗୋଟେ ପ୍ରକାର, ଇଏ ଗୋଟେ। ଯେମିତି ଚୁଲି ରୋଷେଇ ଯେମିତି, ଗ୍ୟାସ୍ ରୋଷେଇ ଯେମିତି ସେମିତି। ଚୁଲିରେ କଲେ ଦୋସରା, ଗ୍ୟାସରେ କଲେ ଦୋସରା। ଚୁଲି ରୋଷେଇ ସବୁଠୁ ଭଲ।
କାଠ ଚୁଲି।
ହଁ, କାଠ ଚୁଲି।
ଆଉ ବେଶୀ କରି ଜେଜିମାଙ୍କ ହାତରୁ।
ହଁ।
ତାହେଲେ ଏଇ ଚୁନାଟି ଆମର ଜନ୍ତା ହବ, ଏଇ ପାଣିରେ ପଡ଼ିକି ଜନ୍ତା ହବ।
ତାପରେ ଚୁନା ଫୁଟିବ, ଗୋଳା ହେଇ ଦିଆହେଲା ଫୁଟିବ, ତାପରେ ଚୁନା ଛିଞ୍ଚା ହେବ, ନଉଟା ପଉଟା ହେବ, ତାପରେ ଯାଇ ପିଠାର ସ୍ୱାଦ ହେବ।
ଠିକ୍ ଅଛି। ଇଏ କେତେ ଘଣ୍ଟା ବସିବ ଏଇ ପିଠାଟି?
ସିଝିବା ଯାକେ।
ତଥାପି କେତେ ସମୟ ଲାଗିବ?
ଘଣ୍ଟା ଦେଢ଼ ଘଣ୍ଟା ଲାଗିବ। ଆଉ ବଡ଼ ଦିଆହେବ, ଫେରେ ବାମ୍ଫ ଉଠିଲେ ସିଝିଲେ କଢ଼ା ହେବ ନା। କେମିତି ମଣ୍ଡା ପିଠା ହେଇଛି, କାଢ଼ିକି ଥୋଇଦେଉ।
ଖାଲି କେମିତି ପ୍ରୋସେସ୍। ଗୁଡ଼ କେତେ ଖଣ୍ଡେ ପଡୁଛି ଆମର?
ଇଏ କେତେ ଚାଉଳ କରିଛି, କିଲେ ଗୁଡ଼, କିଲେ ଗୁଡ଼ ହେଲେ କିଲେ ଚାଉଳରେ।
ଗୁଡ଼ ସବୁ ଦି ପ୍ରକାର ଆସେ ନା, ଗୋଟେ ଏମିତିଆ ଗୁଡ଼ ଆଉ ଗୋଟେ ପାଣିଆ ଗୁଡ଼ ଆସେ।
ପାଣିଆ ଗୁଡ଼ ଗୁଡ଼ା ଭଲ ନୁହେଁ, ଖାଇବାକୁ ସ୍ୱାଦ ନୁହେଁ, ଗନ୍ଧେଇବ।
ଓହୋ, ପିଠା କଳା ହେଇଯିବ।
କଳା ହେଇଯିବ ତ ଏଇ ଯେଉଁ ପିଠାଟା ବାଗନ ଦେଖିବ, ଆକୁ ଖାଇବୁ କେମିତି, ପାଣିଆ ଗୁଡ଼ ପିଠା ଖାଇବୁ କେମିତିଆ? ସେଇଥିରୁ ଆମର ଇଏ ବହୁତ ପଇସା ହଉ ପଛେ ଇଏ ଆସିବ, ପାଣିଆ ଗୁଡ଼ ଆସିବନି। ଆକୁ ପକା, ସିଝିବ ସିଏ।
କାଜୁ ଖିସମିସ୍ ପଇଲା ପାଣିରେ।
ସିଝିବ। ପାନମଧୁରୀ।
ଗୁଡ଼, ପାନମଧୁରୀ, ଡାଲଚିନି, ଗୁଜୁରାତି ଗୁଣ୍ଡ।
ତାପରେ ଅଦା।
ଅଦା ବି ପଡ଼ିଛି।
ପାଣିଟା ଯେତେ ସିଝିବ ପିଠାଟା ସେତେ ନରମ ହେବ। ପାଣି ନ ସିଝିଲେ ଆଉ ପିଠା ନରମ ଆସିବ କୁଆଡ଼ୁ? ମଣ୍ଡା ପିଠା କଲେ ସେ ଯେଉଁ ଚୁନା ସିଝିବ, ସେ ଯେତିକି ସିଝିବ ପିଠା ସେତିକି ପିଠା ନରମ ହେବ, ଯେତେ ଚକଟା ଖାଇବ। ନହେଲେ ଖାଲି ଗୁଳା କରିଦେବେ, ପିଠା ଥୋଇଦେବେ, ହାଡ଼ କିଛି ବାସନ ହେବନି।
ଖାଇବାକୁ ଟେଷ୍ଟ ହେବନି।
ତାହେଲେ ଜେଜିମା ମୋ ଝିଅ ପାଇଁ ପୋଡ଼ପିଠା ତିଆରି କରୁଛନ୍ତି, କାଲି ସେ ରଜ କରିବ।
ହଁ, ଖାଇବ।
ହଁ।
ହଁ, ତୁ ଖାଇଲେ ସେ ଖାଇବନି? ହଁ, ଘରଟା ଆଉ କଣ ଯେତିକି ପଇସା ରହିବ ମୋର ପୁରା ପଠା ଗୋଳା ଗୋଳା ନାଇଁ ଗୋଳଉନୁ।
ଜେଜିମା ଗରମ ପାଣିରେ ହାତ ଡୁବେଇ ଦେଉଛନ୍ତି।
ଖଣ୍ଡିକି ଅଛି।
ଚୁଲିରେ ଦେଖୁଛନ୍ତି ଆପଣ କେତେ କଷ୍ଟ, ଧୂଆଁ ବାହାରୁଛି ଖରାରେ ନିଆଁ ପାଖରେ, କିନ୍ତୁ ସ୍ୱାଦ ତାଠୁ ଅଧିକ।
ହଁ ବୋପା, ହଁ ଦେ, କ'ଣ ପାଇବୁ ଯାହା କହିବୁ ସେଇଆ ଦେ, ଦେ ଦେ ଚୁନା ଦେ।
ଥଣ୍ଡା ପାଣିରେ ଅଳ୍ପ ଟିକେ ଚୁନାକୁ ନିଆଁ।
ହଁ, ଆଉ ନହେଲେ ବିଣ୍ଡା ଧରିବ।
ଓହୋ।
ରହ ରହ। ଯାଇନି। ମୋ ହାତ ଥରିବ।
ଦେଖନ୍ତୁ ଆମ ଜେଜିମାଙ୍କର କେତେ ଜୋର ସେ ହାତ ଥରୁଛି, ତଥାପି ସେ ପୋଡ଼ପିଠା ପାଇଁ ପ୍ରିପାରେସନ୍ ଚଲେଇଛନ୍ତି। ଏବେ ଥଣ୍ଡା ପାଣିରେ ଚୁନାକୁ ଗୋଳା ହେଇକିନା ଧୀରେ ଧୀରେ ଗରମ ପାଣିରେ ମିଶିଲା।
ଚୁନା ଚିଟିକି ପକା। ଆମର ଟିକେ କୋଉଦିନ ହଉନି, ପିଟି କୋଉଦିନ ଗଲାଣି ହଉନି। ନେ ତୁ ଗୋଳା, ମୁଁ ଆଉ ଗୋଳେଇ ପାରିବିନି। ଗୋଳା ଗୋଳା କ'ଣ ହଉଛି?
ଯେତେ ଦେଖିଲେ କି ଶିଖିଲେ ବି ଜେଜିମାଙ୍କ ହାତ ତିଆରି ପୋଡ଼ପିଠା କେହି ବି କରିପାରିବେନି।
ଆଉ ଗୋଟେ କପଡ଼ା ଦଉନୁ, ଏଥର ଧରେ।
ମୁଁ ପକେଇବି?
ଚୁନା ପକା।
ଦେଖିପାରୁଛନ୍ତି ତ କେତେ କଷ୍ଟ କରିବାକୁ ପଡ଼ୁଛି ପୋଡ଼ପିଠା ପାଇଁ।
ଜାଳ କମିଛି ପଚାର।
ଜେଜିମା, ଏଇ ପୋଡ଼ପିଠା କେତେ ବର୍ଷ ପରେ ପୁଣି ହେଲା?
କିନ୍ତୁ ଗଲା ଦିନ ଆମର ପୋଡ଼ପିଠା ହଉନି।
ଗଲା ଦିନଠୁ ହଉନାହିଁ?
ନା।
ସେ କେବେଠୁ ଗଲେଣି ହଉନି?
10 ବର୍ଷ ହେଲା ଗଲାଣି ଆଉ। କିଏ ଖାଏ ନା ଭଲ ପାଏ ଆଉ।
ତାହେଲେ ଆଜି ଅଛନ୍ତି ରଜରେ, ହଉଛି ତାଙ୍କ ପାଇଁ ଆଉ ସ୍ପେଶାଲି ତାହେଲେ ତାଙ୍କ ନାତି ପାଇଁ ହଉଛି ପୋଡ଼ପିଠା।
ହଁ।
ଆଉ ମୋ ଝିଅ ପାଇଁ?
ନା, ତୋ ଝିଅ ଖାଇଲା ବେଳେ ହବ, ତା ମା କରିବ। ସେତେବେଳେ ତା ମା କରିବେନି, ଜେଜିମା ତା ଜେଜିମା କରିବେନି? ମୁଁ ଯେମିତି ମୋ ନାତିମାନେ ଖାଇବେ କରୁଛି, ସେ ସେମିତି କରିବ। ଅଛି ଚୁନା। କେମିତି?
ଓହୋ।
ମେନ୍ ହେଲା ଗୁଆ ଘିଅ, ଯେତେ ଘିଅ ଖାଇବ।
ମେନ୍ ହେଉଛି ଗୁଆ ଘିଅ।
ମେନ୍ ତାରି ଗୁଆ ଘିଅ ହେଲା ମେନ୍।
ଆଖିରେ ଧୂଆଁ ପଶିଲାଣି।
କ'ଣ ହଉଛି ତୁ ଆଖିରେ ଧୂଆଁ ହଉଛି?
ଚୁଲିର ସବୁ ଧୂଆଁ ତକ ଆଖିରେ ଯେତେବେଳେ ପିସ୍ ଇଏ ଅଭି ଯନ୍ତଣୀ ହେଇଗଲା ଆମର ପୋଡ଼ପିଠା ପାଇଁ। ଏ ହାଣ୍ଡିରେ ନଡ଼ା କାହିଁ ବସିଛି?
ନଡ଼ା ଦିଆହେଉନି, ପିଠା କେମିତି ଦିଆହେବ? ଦିଆହେବ, ତାପରେ କୁଟା ପରା ହେବ, ତାପରେ ପାଣି ଦିଆହେବ। ଗୋଡ଼ି ଗୋଟା ପକେଇଛୁ, ଗୋଡ଼ି କି ଗୁଆ କି କଉଡ଼ି ଯୁଆଡ଼ୁ ହେଲେ ଗୋଟା ପଡ଼ିବ।
କ'ଣ ପାଇଁ?
ସେ ଗଡ଼ିବ, ତମେ ଜାଣିବ କେମିତି ପାଣି ଅଛି ବୋଲି।
ଆଚ୍ଛା।
ଗୋଡ଼ିଟା ଗଡ଼ିଲେ ତମେ ଜାଣିବ ପାଣି ଅଛି, ଆଉ ଗୋଡ଼ି ଯେବେ ନ ଗଡ଼ିବ କହିବ ପାଣି ଶୁଖିଗଲାଣି।
ଓହୋ।
ଜାଣିଲୁ, ଏଇଟା ଗୋଡ଼ିର ବୁଦ୍ଧି, ଏଇଟା ମଣିଷର ବୁଦ୍ଧି। ପିଠା ଉପରେ ପରା ହେବ, କଦଳୀ ପତ୍ର ପରା ହେଇ ପିଠାରେ ଦିଆହେବ। ଦେଖ ର, ଦେଖିବୁନି ଆଉ। ଯେତେ ବାସି ରହିବ ତା ପିସ୍ ପିସ୍ ଯେମିତି ମାଛ କଟା ହୁଏ ସେମିତି କାଟି ଦେଇକି ତାୱାରେ ପକେଇ ଘିଅ ପକେଇ ଭାଜିଦେବ, ବଢ଼ିଆ ଲାଗିବ।
ତାହେଲେ ପୋଡ଼ପିଠାର କିଛି ସ୍ମୃତି ମନେ ପକେଇକି ଜେଜିମା ଇମୋସନାଲ ହେଇଗଲେ।
କୁଲା
କୁଲାରେ ଓଦା କପଡ଼ା ପଇଲା କ'ଣ ପାଇଁ?
କଦଳୀ ପତ୍ର ପରେ ହବ।
ଜନ୍ତୁଣି ଦିଆହବ। ଘିଅ ତାଟିଆ ଆଣ, ଘିଅ ତାଟିଆ ଆଣ।
ମୁଁ କହିଲି ଚୁଲିରେ ଟିକେ ସେକିଦେ ପତର।
କିଛି ହବନି, ସେ ତ କଞ୍ଚା ପତ୍ର ଦେଲା ନା ନାଇଁ?
ନୂଆ ରହିଲେ ମଝି ଭାଙ୍ଗିଯିବ।
ଗୁଆ ଘିଅ ତାପରେ ଦିଆହେଲା କଦଳୀ ପତ୍ରରେ।
ଏପଟକୁ ଆ ନଦିବୁ।
ବାବା ଆଲୋ ପୋଡ଼ ପିଠା ଖାଇ। ନଡ଼ିଆ ପୁରରେ ଗୁଜୁରାତି, ଅଳେଇଚ, ଗୋଲମରିଚ ଆଉ ସବୁ କର୍ପୂର, ନଡ଼ିଆ ସବୁ ଅଦା ଦେଇ ପୁର।
ସେଇଟା ମଝିରେ ଦିଆ ହେଇକି ପୁଣି ତା ଉପରେ ଆଉ ଟିକେ ଦିଆହେଲା ଜନ୍ତଣି। ଗୁଆ ଘିଅ ତ ପକେଇଲେନି।
ଆଉ 50 ଖଣ୍ଡେ ପତର ୟାକୁ ଡାକିଦେ, ଡାକିଦେଲେ ଇଏ ହେଇଯିବ। ହଁ, ସେଇଟା। ହଁ।
ଏବେ ଆମର ପୋଡ଼ ପିଠା ପୁରା ଗୋଲ ହେଇକି ରେଡ଼ି ହେଇଗଲା।
ଗୋଲଟା ଉଠେଇଲୁ?
ହଁ। ତାପରେ କଦଳୀ ପତ୍ରକୁ କେମିତି କଭର କରାହେଉଛି ଦେଖନ୍ତୁ।
ପତ୍ର ପାରିଲେ ତା ଦେହରେ କପଡ଼ା ଦିଏ। ହଁ।
ଆସିଗଲା ମୋ ନାଇରା ଆଉ ଜେଜିମା ତା ସହିତ କେମିତି କଥା ହେଉଛନ୍ତି ଦେଖନ୍ତୁ।
ବାବା ଡାକିବୁ, ମା ଡାକିବୁ, ଆଉ ସେ ମମି ଡାକିବୁ। ଗଛଟା ଧଇଲେ ଇଏ ବୋପାରେ କହୁଛି, କିଏ କହୁଛି ଇଏ ଦାଦି ଲୋ, କିଏ କହୁଛି? ସେଇଥିରେ ମା ବାପା ମୁକ୍ତ ହେଇଯାଏ। ଆଜିକାଲି ନୂଆ ମମି ଡାଡି କହୁଛି କିଏ? ମୁଁ ପଡ଼ିଗଲି ଇଲୋ ମା ଲୋ କହୁଛି। କ'ଣ କହୁଛୁ? ବାବା ଡାକିବୁ, ମା ଡାକିବୁ।
ଆମର ପିଠାଟି ବଡ଼ ହେଇଯାଇଥିବାରୁ ସେମିତି ଜାଗା ହେଲାଣି, ସେଥିପାଇଁ ଆମର ଏଇ ହାଣ୍ଡି ଦିହରେ କପଡ଼ା ବନ୍ଧା ହେଇକି ତା ଉପରେ ପିଠା ଦିଆହେବ।
ଅଛି ଆମର ଏଇଠି।
କପଡ଼ା ବନ୍ଧା ହେବାର ବି କେମିତି ସୁନ୍ଦର ଟେକ୍ନିକ୍ ଦେଖନ୍ତୁ ଯେ ପିସ୍ ତିଆରି କରିଦେଲେ, ଦି ସାଇଡ଼୍ ବାନ୍ଧିଦେଲେ। ଏବେ ପିଠା ତାର ଘଣ୍ଟେ କି ଦେଢ଼ ଘଣ୍ଟା ଚୁଲିରେ ବସିବ।
କ'ଣ କାଠ ସରିଲାଣି? ସେ ଫାଷ୍ଟ ଏଇଠି ପୁରେଇ ଦେଇଥିଲେ ଭଲ ହେଇଥାନ୍ତା।
ତାହେଲେ ଆମ ପିଠାଟା ପୁରାପୁରି ରେଡ଼ି ହେଇଯାଇଛି। ମୁଁ ଆପଣଙ୍କୁ କହୁଥିଲି ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ, କିନ୍ତୁ ପାଖାପାଖି 3 ଘଣ୍ଟା ଲାଗିଲା ପିଠା ହେବା ପାଇଁ। କିନ୍ତୁ ଆମ ପିଠାଟି ଭାଙ୍ଗିଗଲା। ତ କାହିଁକି ଭାଙ୍ଗିଲା ଆମେ ଜେଜେମାଙ୍କ ପଚାରିକି ବୁଝିବା। ଜେଜେମା, ଆମ ପିଠାଟା ଯେଉଁ ଭାଙ୍ଗିଗଲା କ'ଣ ପାଇଁ ଭାଙ୍ଗିଲା?
ଫୁଲିଲା ବା ଉପରକୁ ପାସ୍ କଲାନି ପବନ, ଯେଉଁ ବାମ୍ଫୁଟା ପାସ୍ କଲାନି, ରହିଲା, ପିଠାକୁ ଠେସେଇ
ପିଠା ସାଇଜ୍ ବଡ଼ ହେଇଗଲା, ଜାଗାଟା ଛୋଟ ପଡ଼ିଗଲା, ନୁହଁ?
ହଁ, ସେଇଠି ଫାଟିଗଲା ମଝିଟା ଆଉ କ'ଣ।
ଓହୋ, କିନ୍ତୁ ସିଝିଛି, ପୁରା ପରଫେକ୍ଟ ସିଝିଛି।
ସିଝିଛି କି କ'ଣ ତମେ ଚାଖିଲେ ଯାହା କହିବ।
ଚାଖିଲେ।
ଆପଣ ଟିକେ ଟେଷ୍ଟ କରନ୍ତୁ।
ନାଇଁ, ମୁଁ ଖାଇବି କ'ଣ?
ଆପଣ ଫାଷ୍ଟ ଆପଣ କହିବେ ନା ନାଇଁ?
ନାଇଁ ନାଇଁ, ସିଏ ଖାଇଲା ବାଲା ଦିଏ ତାକୁ ଦେ।
ଠିକ।
ଟିକେ ଖା, ସେଇଥିରେ ଯାଉଛି, ଟିକେ ଖା।
ନାଇଁ, ପାନ।
ଟିକେ ଦେ।
ନାଇଁ ନାଇଁ, ମୁଁ ଅରୁଆ ଖାଇଛି ଆଜି, ଖାଇଛି।
ମୁଁ ଟେଷ୍ଟ କରି ଦେଖୁଛି।
ହଁ, ସେ ଖାଉ, ଖାଉ।
ପୁରା ବଢ଼ିଆ ଟେଷ୍ଟ ଅଛି। ଖାଲି ଯାହା ଆମ ପିଠାଟା ଭାଙ୍ଗିଗଲା। ଆଉ ଜାଣିଲେ ଆମ ଜେଜେମା କ'ଣ କହିଲେ, କ'ଣ ପାଇଁ ଭାଙ୍ଗିଲା। ଆପଣ ସେ ଭୁଲ କେବେ ବି କରିବେନି। ଆପଣ ଯେବେ ବି ପିଠା ତିଆରି କରୁଛନ୍ତି, ଆପଣଙ୍କ ପିଠା ସାଇଜ୍ ଦେଖିକି ଜାଗାର ସାଇଜ୍ଟା ସେଇଭଳି ହେବା ଦରକାର। ମାନେ ପିଠା ସାଇଜ୍ ଯଦି ଛୋଟ କରୁଛନ୍ତି, ଜାଗା ସାଇଜ୍ ଯଦି ବଡ଼ ଥିବ, ପୁରା ବାମ୍ଫଟା ପିଠାରେ ରହିଲେ ପିଠାଟା ଫୁଲିବ ଆଉ ଭାଙ୍ଗିବନି। ଆଉ ପିଠା କିନ୍ତୁ ଆମର ବହୁତ ଟେଷ୍ଟ ହେଇଛି। ଆପଣ ଏଇ ରଜରେ ନିଶ୍ଚିତ କାଠ ଚୁଲିରେ ପୋଡ଼ ପିଠା ତିଆରି କରିକି ଦେଖନ୍ତୁ, ଚାଖିକି ମୋତେ କମେଣ୍ଟରେ କୁହନ୍ତୁ କିପରି ଲାଗିଲା। ମୋ ଭିଡ଼ିଓଟି ଏଇଠି ରଖୁଛି, ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ଆଉ ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବେ, ନଟି ନାୟରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ହାପି ରଜ।